ଆନେକ୍ସ କପ୍ର ନବମ ଦିନର ଦିବାରାତ୍ର ମ୍ୟାଚ୍ରେ ବିଜୟ ଲାଭ କଲା ଭୁବନେଶ୍ୱରର କିଟ୍ ୟୁନିଭର୍ସିଟି ମହିଳା କ୍ରିକେଟ ଦଳ। ସ୍ଥାନୀୟ ସଦର ମହକୁମା ଏସ୍ବିଏମ୍ କଲେଜ ଖେଳ ପଡ଼ିଆରେ ଅନୁଷ୍ଠିତ ଦିବାରାତ୍ର ଆନେକ୍ସ କପ୍ର ନବମ ଦିନର ମ୍ୟାଚ୍ ଭୁବନେଶ୍ୱରର କିଟ୍ ୟୁନିଭର୍ସିଟି ମହିଳା କ୍ରିକେଟ ଦଳ ଓ ଜଗତସିଂହପୁର ଜିଲ୍ଲା ମହିଳା କ୍ରିକେଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମହିଳା ମ୍ୟାଚ୍ରେ ଭୁବନେଶ୍ୱରର କିଟ୍ ୟୁନିଭର୍ସିଟି ମହିଳା କ୍ରିକେଟ ଦଳ ବିଜୟ ଲାଭ କରିଥିଲା। ମ୍ୟାଚ୍ ଶେଷରେ ବିଜୟୀ ଓ ରନର୍ସ ଦଳକୁ ବିଧାୟକ ଅମରେନ୍ଦ୍ର ଦାସ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ନିର୍ବାହୀ ଅଧିକାରିଣୀ ସୀମା ଜେନା ପ୍ରମୁଖ ପୁରସ୍କୃତ କରିଥିଲେ।
ଦୀର୍ଘ ବର୍ଷ ପରେ ଜଗତସିଂହପୁର ଜିଲ୍ଲାରେ ମହିଳା କ୍ରିକେଟ ଦଳ ପାର୍ଟିସିପେଟ୍ କରୁଛନ୍ତି ଓସିଏକୁ, ଓଡ଼ିଶା କ୍ରିକେଟ ଆସୋସିଏସନକୁ ଜିଲ୍ଲା ତରଫରୁ। ଏବଂ ବହୁତ ସ୍କୁଲ ଏବଂ କଲେଜ ପିଲା ମଧ୍ୟ ତାଙ୍କର ସ୍କୁଲ କଲେଜ ଲେବୁଲରେ ଭଲ ସୁନାମ ଅର୍ଜନ କରିଛନ୍ତି। ଗୋଟେ ଭଲ ସୂଚନା, କାରଣ ମହିଳା ଦଳ ବୋଧେ କ୍ରିକେଟ ଆସୋସିଏସନ୍ 1993 ମସିହାରେ ହେଇଛି, ସେବେଠାରୁ ନଥିଲା। ତେଣୁ ଆମ ପାଇଁ ଗୋଟେ ଗର୍ବର ବିଷୟ। ସେଇଥିପାଇଁ ମହିଳା କ୍ରିକେଟ ଦଳକୁ ଗୋଟେ ସୁଯୋଗ ଦିଆହେଇଥିଲା ଫ୍ଲଡ଼ ଲାଇଟ୍ରେ ଏବଂ ଭୁବନେଶ୍ୱର ଭଳି କିଟ୍ ୟୁନିଭର୍ସିଟିର ଟିମ୍ ସହିତ ଖେଳିବେ, କିଛି ଶିଖିବେ, ଏତେ ଦର୍ଶକଙ୍କ ଭିତରେ ଖେଳିବେ, ଟେମ୍ପରାମେଣ୍ଟ ରଖିବେ, ଧୈର୍ଯ୍ୟର ସହିତ ଖେଳିବେ, ପରଫର୍ମାନ୍ସ ଦେଖାଇବାର ସୁଯୋଗ ପାଇବେ, ଯାହାକୁ ଲାଇଭ୍ ଟେଲିକାଷ୍ଟ ହେଉଛି, ୱାର୍ଲଡ଼ ୱାଇଡ଼ ଲୋକ ଦେଖୁଛନ୍ତି। ତେଣୁ ଏଠି ଗୋଟେ ପ୍ରକାର ତାଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। ତେଣୁ ଗୋଟେ ଅଭ୍ୟାସ ମ୍ୟାଚ୍ ଥିଲା, ଏକ୍ଜିବିସନ୍ ମ୍ୟାଚ୍ ଥିଲା। ଏଥିରେ ହାର ଜିତ ବଡ଼ କଥା ନୁହେଁ। ସେମାନେ କିଛି ଖେଳିଲେ, କିଛି ଶିକ୍ଷା ଗ୍ରହଣ କଲେ ଏବଂ ଆମ ଜିଲ୍ଲାର ମହିଳା କ୍ରିକେଟ ଦଳର ଭବିଷ୍ୟତ ଆଗକୁ ବହୁତ ଆଗକୁ ଯିବ।
କିନ୍ତୁ ଆପଣ ଜିଲ୍ଲା ବିଶେଷ ଆପଣ ନିର୍ବାଚନ ମଣ୍ଡଳୀ, ଆପଣ ଦେଖିବା ଯଦି ଆଗରୁ ଆମର ନଥିଲା ଓମେନ୍ସ ଟିମ୍, ଏବେ ଗୋଟେ ନୂତନ କରି ଗଢ଼ା ହେଇଛି। ଏ ଯେଉଁ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆପଣ କ'ଣ କହିବେ?
ତାଙ୍କରି ପାଇଁ ତ ଏ ବ୍ୟବସ୍ଥା ହେଇଛି ଏବଂ ତାଙ୍କର ପ୍ରାକ୍ଟିସ୍ ପାଇଁ କ୍ରିକେଟ ଆସୋସିଏସନ୍ ସବୁ ପ୍ରକାର ସହଯୋଗ କରିବ ଏବଂ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର ସହଯୋଗ କରି ଆସୁଛି। ଯେବେଠାରୁ ଆସିଲା ପରେ ତାଙ୍କର ସିଲେକ୍ସନରେ ଉପସ୍ଥିତ ଥିଲି। ତାଙ୍କ ଜିଲ୍ଲା ଟିମ୍ ଯାଇକି ଭଲ ପାଖାପାଖି 7-8ଟା ମ୍ୟାଚ୍ ଜିତିକି ଆସିଛନ୍ତି ଆମ ପିଲା। ତେଣୁ ତାଙ୍କ ସହିତ ଅଛୁ, ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ। ଆଗାମୀ ଦିନରେ ଆମ ଜଗତସିଂହପୁର ମହିଳା କ୍ରିକେଟ ଦଳର ଖେଳାଳିମାନେ ରାଜ୍ୟ ସ୍ତରରେ ନିଜର ଅଧିକାର ସାବ୍ୟସ୍ତ କରିବେ ଏବଂ ରାଜ୍ୟ ଦଳରେ ଯିବେ। ସେଦିନ ଆମର ଲକ୍ଷ୍ୟ ପୂରଣ ହେବ।
Sulagna Nayak, professional cricketer, under 23 player.
ଆଜି ଆପଣ ଯେଉଁ ଆନେକ୍ସ କପ୍ରେ ଯେଉଁ 18ତମର ଚାଲିଥିଲା, ଯାହାକି ଏକ୍ଜିବିସନ୍ ମ୍ୟାଚ୍ରେ ଆପଣ ଖେଳିଥିଲେ କିଟ୍ ସହିତ, ମ୍ୟାଚ୍ ଆଜି ହାତ କରିଛନ୍ତି, କେଉଁଠି କ'ଣ ତ୍ରୁଟି ଥିଲା?
ତ୍ରୁଟି ତ କହିପାରିବିନି, ବଟ୍ ବେଟର୍ ଆମର ଆଉ ଟିକେ ହେଇପାରିଥାନ୍ତା ବ୍ୟାଟିଂ। ଆମେ ବହୁତ କ୍ୱିକ୍ ୱିକେଟ୍ ଥ୍ରୋ କରିଦେଲେ, ଯେଉଁଟାକି ଆକ୍ଚୁଆଲି ଆମେ ପ୍ରେସର୍ ହ୍ୟାଣ୍ଡେଲ୍ କରିପାରିଲେନି, ଯେଉଁଥିପାଇଁ କି ଏତିକି ଜିନିଷ ହେଲା। ବଟ୍ ଆମେ ଆଗକୁ ନେକ୍ସଟ ଟ୍ରାଏ କରିବୁ କି ଆମେ ପ୍ରେସର୍ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରି ଖେଳିବୁ, କି ବ୍ୟାଟିଂରେ ଆଉ ଟିକେ ଅଧିକ ସ୍କୋର୍ କରିବୁ। ବଲିଂ ଆଉ ଫିଲ୍ଡିଂ ଆମର A1 ଥିଲା, ବହୁତ ଭଲ ଏଫର୍ଟ ଥିଲା, ବଟ୍ ବ୍ୟାଟିଂରେ ଆଉ ଟିକେ ଏଫର୍ଟ ଦେଇଥିଲେ ହୁଏତ ଆଜି ଆମେ ମ୍ୟାଚ୍ ଜିତିକି ଯାଇଥାନ୍ତୁ।
ଜଗତସିଂହପୁର ଜିଲ୍ଲାରେ ଯିଏକି ଏଇ ଗୋଟେ ମହିଳା ଟିମ୍ ଆଗରୁ ନଥିଲା, ବର୍ତ୍ତମାନ ଯେଉଁ ରକମରେ ବଡ଼ ଗଢ଼ା ହେଇଛି, ଆଗକୁ ସବୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ନୁହଁ, କେବଳ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଏବେ ଓମେନ୍ସ କ୍ରିକେଟକୁ ବହୁତ ପ୍ରାୟୋରିଟି ଦେଉଛନ୍ତି, ବହୁତ ଏଫର୍ଟ ଦେଉଛନ୍ତି, ବହୁତ ଟୁର୍ଣ୍ଣାମେଣ୍ଟ ବଗେରା ଅର୍ଗାନାଇଜ୍ କରୁଛନ୍ତି କି ଆମର ଯେମିତି ପ୍ଲେୟାର ବାହାରନ୍ତୁ, ଓମେନ୍ସ କ୍ରିକେଟ ବେଶୀ ବାହାରନ୍ତୁ ଓଡ଼ିଶାରୁ, କି ଇଣ୍ଡିଆ ଖେଳୁ କି କ'ଣ। ତ ଜଗତସିଂହପୁର ଏଫର୍ଟ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଏ ମାଟିରୁ ବି କେହି କ୍ରିକେଟର ବାହାରିବେ, ଯିଏ ଷ୍ଟେଟ୍ ଲେବୁଲ୍ କି ଡିଷ୍ଟ୍ରିକ୍ଟ ଲେବୁଲ୍ ହୁଅନ୍ତୁ କି ଇଣ୍ଡିଆ ଲେବୁଲ୍ ହୁଅନ୍ତୁ, ଆଗକୁ ଯାଇ ରିପ୍ରେଜେଣ୍ଟ କରିବେ। ଏ ଏଫର୍ଟ ବାକି ସବୁ ଡିଷ୍ଟ୍ରିକ୍ଟ ଦେଲେ ବି ଆହୁରି ଭଲ ହେବ, ଯେଉଁଥିପାଇଁ କି ଆମ ପ୍ଲେୟାର ଆହୁରି ଉତ୍ସାହିତ ହେଇକି ଆହୁରି ଅଧିକା ଉପର ଲେବୁଲ୍ ଖେଳିବାକୁ ବାହାରିବେ।
ଆଜିର ୱିକେଟ୍ କ'ଣ କେମିତି ଥିଲା?
ୱିକେଟ୍ ବହୁତ ବେଟର୍ ଥିଲା। ଆମେ ଯେତେଟା ବି କ୍ଲବ୍ ମ୍ୟାଚ୍ ଖେଳିଲୁଣି, ଆଜିକାର ୱିକେଟ୍ ଆଉ ଆଉଟଫିଲ୍ଡ ବେଷ୍ଟ ଥିଲା। ଆହୁରି ଆଉ ଟିକେ ବେଟର୍। ଖାଲି ଗୋଟେ ରିକ୍ୱେଷ୍ଟ କରିପାରିବି କି ଯେମିତି ଆଉଟଫିଲ୍ଡ ଏତେ ସୁନ୍ଦର ହେଇଛି, ଟର୍ଫ ୱିକେଟ୍ ବି ଯଦି ଗୋଟେ ହେଇଯିବ, ଆମ ପ୍ରାକ୍ଟିସ୍ ପାଇଁ ଆହୁରି ବେଟର୍ ହେବ, because night match ବି ଆମକୁ ମିଳିଲା, ପ୍ଲସ୍ ଗ୍ରାଉଣ୍ଡ ବି ଏତେ ଭଲ ଥିଲା। ଯଦି ଆଉ ଟିକେ ଟର୍ଫ ୱିକେଟ୍ ମିଳିଯାଆନ୍ତା ତ ଆହୁରି ଭଲ ହୁଅନ୍ତା, ଆଉ ଟିକେ ବେଟର୍ ପ୍ରାକ୍ଟିସ୍ ଆମକୁ ମିଳନ୍ତା, because ଆମର ସବୁ ବି ମ୍ୟାଚ୍ ଆମେ ଯିବୁ, ଟର୍ଫରେ ହିଁ ଖେଳିବୁ।
ଅର୍ଗାନାଇଜର କ'ଣ କେମିତି ସପୋର୍ଟ ଥିଲା?
ଅର୍ଗାନାଇଜ୍ ତ ବି ବେଷ୍ଟ, because ଯେତିକି ଅର୍ଗାନାଇଜ୍ ହେଇଛି ଆଜି, ଆମେ ଯେତେଟା ମ୍ୟାଚ୍ ଖେଳୁଛୁ, ବହୁତ ଭଲ ଅର୍ଗାନାଇଜ୍ କରାହେଇଛି। ଗ୍ରାଉଣ୍ଡ ହଉ, ଖାଇବା ହଉ, ରହିବା ହଉ କି ଯେଉଁ ବି ଫ୍ୟାସିଲିଟିଜ୍ ହଉ, ସବୁ ଫ୍ୟାସିଲିଟିଜ୍ ବେଷ୍ଟ ଆମକୁ ଦିଆହେଇଛି। ବାସ୍ ଆଉ ଖାଲି ଗୋଟେ ରିକ୍ୱେଷ୍ଟ କି ଟର୍ଫ ୱିକେଟ୍ ଟିକେ ହେଇଗଲେ ଆମକୁ ଆହୁରି ବେଟର୍ ଅପରଚ୍ୟୁନିଟି ମିଳିବ, ଆମେ ବେଟର୍ ପରଫର୍ମାନ୍ସ କରିପାରିବୁ ଆଗକୁ ଯାଇକି।
Okay, best of luck for you.
ମୋ ନାଁ ବର୍ଷାରାଣୀ ସିଂ। ମୁଁ ମୁଁ କିଟ୍ ଟିମ୍ର ଅଧିନାୟିକା, ଅଧିନାୟକ।
କେଉଁ ଦଳର ଅଧିନାୟକ? କୋଉ ଅଧିନାୟକ?
କିଟ୍ ଟିମ୍ର।
ଆଜି ଆପଣ ମ୍ୟାଚ୍ ୱିନ୍ କରିଛନ୍ତି, କ'ଣ କେମିତି ଥିଲା ଆଜିର ମାହୋଲ?
ବହୁତ ବଢ଼ିଆ ଥିଲା। ଦର୍ଶକଙ୍କ ପାଇଁ ଆମେ ବହୁତ ଫାଷ୍ଟ ଫାଷ୍ଟ ତ ବହୁତ ଦର୍ଶକଙ୍କୁ ଦେଖି ବହୁତ ଖୁସି ଲାଗିଲା, କାହିଁକିନା ବହୁତ ରେୟାର ମ୍ୟାଚେସ୍ରେ, ଓମେନ୍ସମାନଙ୍କ ମ୍ୟାଚେସ୍ରେ ବହୁତ କମ୍ ଲୋକ ହିଁ ଥାଆନ୍ତି, କିନ୍ତୁ ଆଜିକା ମ୍ୟାଚ୍ରେ ବହୁତ ଦର୍ଶକ ଥିଲେ। ସେଥିପାଇଁ ବହୁତ ଉତ୍ସାହିତ ହେଲୁ ଆଉ ଭଲ ମ୍ୟାଚ୍ ବି ହେଲା।
କୁହାଯାଏ ଯେ ନାରୀମାନେ ପଛରେ ଥାନ୍ତି, କିନ୍ତୁ ଆଜି ଆପଣ ଯେଉଁ କରି ଦେଖିଲେ ଯେ ନାରୀମାନେ ବହୁତ ଆଗରେ, ଯେଉଁ କ୍ରିକେଟ ଖେଳରେ ଯେଉଁ ଭାବରେ ଯେଉଁ ପଛୁଆ ଥିଲା ନାରୀ, ଯେ ଆଜି ସେ ବହୁତ ଆଗରେ ଅଛନ୍ତି, କ'ଣ କହିବେ?
ନା, ଆଜିକା ଡେଟ୍ରେ ବହୁତ ଆଗରେ ନାରୀ ଅଛନ୍ତି। ଖାଲି ଏତିକି ଯେ କିଏ କେଉଁ ଲାଇନ୍ରେ ଯିବାର ଦରକାର। କିନ୍ତୁ କ୍ରିକେଟ ଲାଇନ୍ରେ କହିବା ପାଇଁ ଗଲେ ବହୁତ ଉପରକୁ କ୍ରିକେଟ ଗଲାଣି ଆଉ ନାରୀମାନେ ବି ବହୁତ ଉପରକୁ ଖେଳିଲେଣି। ଆମ ଓଡ଼ିଶା ଟିମ୍ରେ ବି ଇଣ୍ଡିଆ ଖେଳି ସାରିଲାଣି ଓମେନ୍ସ ମାନେ, ତ ଆମେ ବି ଟ୍ରାଏ କରିବୁ ଉପର ଲେଭେଲ୍ ଖେଳିବୁ।
ଆପଣ ଆସିଛନ୍ତି ଦୀର୍ଘ ଭୁବନେଶ୍ୱର ଆସିଛନ୍ତି ଜଗତସିଂହପୁର, ଏଠିକାର ମାହୋଲ କେମିତି ଥିଲା, ୱିକେଟ୍ କେମିତି ଥିଲା, ବିଶେଷ କରି ଅର୍ଗାନାଇଜର ସେ ବିଷୟରେ କହିବେ।
ଅର୍ଗାନାଇଜିଂ ବହୁତ ବଢ଼ିଆ ଥିଲା। ଖାଇବା ପିଇବା ସବୁ କିଛି ସେମାନେ ବୁଝିଛନ୍ତି ଆମ ପାଇଁ। ଆଉ ସବୁଠୁ ବେଷ୍ଟ ତ ଏଠିକା ଦର୍ଶକ ଆଉ ଗ୍ରାଉଣ୍ଡ ଏତେ ବଢ଼ିଆ ଅଛି ଯେଉଁଠିକି ଆମର କିଛି ଇଞ୍ଜୁରି ହେବାର ଚାନ୍ସେସ୍ ବି ନାହିଁ। ଆଉ ପିଚେସ୍ ତ ବହୁତ ବଢ଼ିଆ ହିଁ ବଲ୍ ଆସୁଥିଲା।
ଆଜି ଆପଣ ମ୍ୟାଚ୍ ୱିନ୍ କରିଛନ୍ତି, ବେଶୀ କାହାକୁ ଶ୍ରେୟ ଦେବେ?
ଆନେକ୍ସ କ୍ଲବ୍କୁ ବେଶୀ ଧନ୍ୟବାଦ ଦେବି, କାହିଁକିନା ତାଙ୍କ ପାଇଁ ଆମେ ମ୍ୟାଚ୍ ଖେଳିପାରିଲୁ ଆଉ ସେଇ ଏକ୍ସପିରିଏନ୍ସ ଆମେ ନେଇପାରିଲୁ, ସେଥିପାଇଁ ଆମ ଅପୋନେଣ୍ଟ ଟିମ୍ ଯେଉଁ ଜଗତସିଂହପୁର ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କମାନଙ୍କ ପାଇଁ ଆମେ ଭଲ ଖେଳିପାରିଲୁ।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛନ୍ତି ଦଳ ଆପଣ ଟିମ୍ ପାଇଁ?
ଚେଷ୍ଟା କରିବି କି ଆଉ ଟିକେ ଭଲ ପରଫର୍ମ କରିକି ଆମେ ସମସ୍ତେ ଯେମିତି ଉପର ଲେଭେଲ୍ ଖେଳିପାରିବୁ। ଧନ୍ୟବାଦ।
Best of luck for your future.
Thank you.
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।